ଏଇ ବୃଦ୍ଧ ଚାଷୀଙ୍କ ଶୁଖିଲା ମୁହଁ ଦେଖିଲେ ବୁଝି ହେଉଛି ତାଙ୍କ ଭିତରେ ଥିବା କୋହ କେମିତି ବାହାରକୁ ଆସିବା ଲାଗି ବ୍ୟାକୁଳ। ଇଏ ହେଉଛି କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ମଣ୍ଡଳ ମଣ୍ଡିର ଦୃଶ୍ୟ। ମଣିଷ ଜୀବନ ଧାରଣର ମେରୁଦଣ୍ଡ ହେଉଛନ୍ତି ଚାଷୀ ଓ ଚାଷ। ଜମିରୁ ଫସଲ ଅମଳ ହେଲେ ଖାଇ ବଞ୍ଚିବ ମଣିଷ। ହେଲେ ସେଇ ଚାଷୀ ଓ ଚାଷ ହତାଦାର ହେଲେ ପରିସ୍ଥିତି ଓଲଟିଯିବ। ଏବେ ଧାନ ଚାଷ କରି ଯେମିତି ଭୁଲ କରିଥିବା ଭାବୁଛନ୍ତି ଚାଷୀ। ମିଲରଙ୍କ ଦୌରାତ୍ମ୍ୟ ଏବଂ ଚାଷୀଙ୍କୁ ହନ୍ତସନ୍ତ କରୁଥିବା ଅଭିଯୋଗ ଆସିଛି କଳାହାଣ୍ଡି ଜିଲ୍ଲା ମଣ୍ଡଳ ମଣ୍ଡିରୁ। ମଣ୍ଡିରେ ଯେମିତି ସହଜରେ ଚାଷୀ ଧାନ ବିକ୍ରି କରିବେ, ସେଥିପ୍ରତି ସରକାର ବିଭିନ୍ନ ପଦକ୍ଷେପ ନେଉଛନ୍ତି। ହେଲେ ପ୍ରକୃତ ପକ୍ଷେ ମଣ୍ଡିରେ ଚାଷୀକୁ ମିଳୁନି ଲାଭ। ଏହାର ଫାଇଦା ଉଠାଉଛନ୍ତି ମିଲର। ବସ୍ତା ନାଁରେ ଚାଲିଛି କଟନୀ ଛଟନୀ। କ୍ୱିଣ୍ଟାଲ ପ୍ରତି ଚାଷୀଙ୍କଠୁ 7ରୁ 8 କେଜି ଧାନ କାଟି ଦିଆଯାଉଥିବା ଅଭିଯୋଗ ହୋଇଛି। ଏଠି ଚାଲିଛି ମିଲରଙ୍କ ରାଜ। ବସ୍ତା ନାଁରେ ହେଉଛି ଚାଷୀଙ୍କଠୁ ଲୁଟ୍।
ଆଜ୍ଞା, ଆମକେ କୁଇଣ୍ଟାଲକେ 8 ଟଙ୍କା ଦଉଛନ୍, ବାକି ମଣ୍ଡିରେ 10 ଟଙ୍କା ଚାଲିଲା ନା। ଆରେ ଇନ ଚାଷୀକେ ଆମେ 2 ଟଙ୍କା ମାଗୁ ବୋଲେ ଚାଷୀ ଆମ ସାଙ୍ଗେ କଲ୍ କଲ୍ ହଉଛେ। ପଇସା କେ ଖାଉଛେ ତ ଆମେ ହେତ୍କି ନାଇଁ ଜାନବାର୍ ଆଜ୍ଞା। ବାକି ଆମେ କହୁଛୁଁ, ଆମର କଥା ନାଇଁ ହେବାର୍। ବାକି ଚାଷୀ କହିଲା, ଚାଷୀ ଆମ ସାଙ୍ଗେ କଲ୍ କଲ୍ ହଉଛେ। ଆମେ ଅଛୁଁ 50-60 ଜଣ ହେମୁ। ସିକ୍ରେଟାରୀ କହିଲେ ସେମାନେ ଆମକେ ନାଇଁ ମିଲବାର୍, ଆମେ ତମକେ କେନୁ ଦେମୁ ବୋଲେ କହୁଛନ୍।
କଟନୀ ଛଟନୀ ବୋଲେ ଇ ଲୋକ ନା ଯେତ୍କି ଶୁଖା ଧାନ ଆଣିଥିଲେ ପୁଣି ଇ ଲୋକ 5 କେଜି 6 କେଜି ମନ ଇଚ୍ଛା ନଉଛନ୍। ଆରୁ ଇ ବାଟକେ ଆମକେ ଆର୍ ଗୋଟେ ପ୍ରୋବ୍ଲେମ୍ ହଉଛେ ଯେ ଆରୁ ବୋରାକେ ଆର୍ 2 ଟଙ୍କା ଦିଅ ବୋଲିକରି ବୋରାକେ କେ ଦେବା? ଆମେ କାଁତେ ଲାଗି ଦେମୁ? ଆମେ ତ ଧାନ ଏତେ ହଇରାଣ ହେଇକରି ଆମେ ଚାଷ କର୍ମୁ, ଆର୍ ସେଦିନ ଆମକେ ସରକାର 3000 ଟଙ୍କା କୁଇଣ୍ଟାଲ ଦଉଛେ ଯେ ଆମେ ଆର୍ କାହାକେ 2 ଟଙ୍କା, କାହାକେ 5 ଟଙ୍କା, ଆମକେ ମହାତ୍ମା ଗାନ୍ଧୀ ଭଳି ଆମେ ବାଣ୍ଟି ବୁଲମୁ କେ ପଇସା?
କଟିଂଟା ବର୍ତ୍ତମାନ 5 କେଜି 6 କେଜି ବୋଲୁଛନ୍। ଚାଷୀ ଯେନ୍ ଧାନ ଆନୁଛେ, ଚାଷୀ ଟୋଟାଲି ବେଶୀ ନି ପାରବାର୍, ହନ୍ତସନ୍ତ ହଉଛେ, ଦଲାଲ ହିସାବରେ ଏକା ଚାଲିଛେ। ଯେନ୍ 5 କେଜି କଟିଂ ବି ଦଉଛୁ ଆମେ, ତାର ଗୋଟେ କାଣା ହଉଛେ ଦେଖୁନ୍, 100 କୁଇଣ୍ଟାଲ ବିକଲୁ, 100 କୁଇଣ୍ଟାଲରେ ଆମେ କାଁ କରୁଛୁ, କଟିଂର ବି କଟିଂ ଦଉଛୁ ଆର୍ ଥରେ। ଏଇଟା ଗୋଟେ ଆମର ବୋଲେ ଏତେ ଦୟନୀୟ ଅବସ୍ଥା ଯେ।
ଚଳିତ ଖରିଫ ଋତୁରେ ଏହି ଅଞ୍ଚଳର ମଣ୍ଡଳ, କୋଟାଗାଁ, ବଳାଗାଁ, ମିନଗୁର ଆଦି ଅଞ୍ଚଳର ଚାଷୀଙ୍କ ଧାନ ବିକ୍ରି ନିମନ୍ତେ ପ୍ରଶାସନ ପକ୍ଷରୁ ମୁଖିଗୁଡ଼ା ନିୟନ୍ତ୍ରିତ ବଜାର କମିଟି ଜରିଆରେ ମଣ୍ଡି ଖୋଲାଯାଇଛି। ମଣ୍ଡଳ ସମବାୟ ସମିତି ଜରିଆରେ ଧାନ କିଣାଯାଉଥିବା ବେଳେ ଏଠି 7ଟି ମିଲର ଟ୍ୟାଗ୍ ହୋଇଛନ୍ତି। ଖାଲି ବସ୍ତା ବାବଦକୁ ଓ ତା ସହିତ କଟନୀ ଛଟନୀରେ 7ରୁ 8 କେଜି ଧାନ କାଟି ନିଆଯିବା ଯୋଗୁଁ ଚାଷୀ କ୍ଷତି ସହୁଛି। ଖାଲି ସେତିକି ନୁହେଁ, ଏଠି ଶ୍ରମିକମାନେ ବି ଶୋଷଣର ଶିକାର ହେଉଛନ୍ତି। କ୍ୱିଣ୍ଟାଲ ବସ୍ତା ଲୋଡିଂ ପାଇଁ 10 ଟଙ୍କା ଥିବା ବେଳେ ଶ୍ରମିକଙ୍କୁ 8 ଟଙ୍କା ଦିଆଯାଉଥିବା ଅଭିଯୋଗ ହୋଇଛି। ତେବେ ଅଭିଯୋଗକୁ ଅସ୍ୱୀକାର କରିଛନ୍ତି କର୍ତ୍ତୃପକ୍ଷ। ଚାଷୀ ଓ ମିଲରଙ୍କ ବୁଝାମଣାରେ ଚାଲିଛି ଧାନ କିଣା। ଟାର୍ଗେଟ 40,000 କ୍ୱିଣ୍ଟାଲ ଥିବାବେଳେ 1600 କ୍ୱିଣ୍ଟାଲ ଧାନ ଉଠିଥିବା କହିଛନ୍ତି କ୍ରୟ ଅଧିକାରୀ।
ଟୋଟାଲ ଟାର୍ଗେଟ ହେଲା 41,000। ବର୍ତ୍ତମାନ ଆମେ ଲିଫ୍ଟ କଲୁଣି ଆଜ୍ଞା 16,722 କୁଇଣ୍ଟାଲ 43 କେଜି, ଦୁଇଟା ପିସି ଆମର ମଣ୍ଡଳ ମିନଗୁରରେ। ନାଇଁ ସାର୍, ଏଟା ଯେନ୍ଟା କହୁଛନ୍ ଭୁଲ କଥା। ଆନାଲିସିସ୍ ହଉଛେ, ଆନାଲିସିସ୍ ଉପରେ ଆମର ମ୍ୟାକ୍ସିମମ୍ ବିଲୋ 5ର ରହୁଛି, 5ରୁ ଅଧିକ କାର ବି ନେଇଗଲା। ଗାଡ଼ି ମଟର ସମସ୍ୟା ଟିକେ ଟିକେ ରହୁଛି ଆଜ୍ଞା। ଆଜ୍ଞା, ଚିଠି ଆସିଛି ଆଜ୍ଞା, ଆମେ 8 ଟଙ୍କା 47 ପଇସା, 8 ଟଙ୍କା 50 ପଇସା ତାଙ୍କେ ପେମେଣ୍ଟ କରୁଛୁ ଆଜ୍ଞା। ପ୍ରତ୍ୟେକ ମଣ୍ଡିରେ ଯେତିକି ମଣ୍ଡିରେ ପେମେଣ୍ଟ ହେଉଛି 8 ଟଙ୍କା 50 ପଇସା, ଆମେ ସେ ରେଟ୍ ଆମେ ପେମେଣ୍ଟ କରୁଛୁ। ଏଟା SSG group ଆଜ୍ଞା, ଆମେ ନେଇ କହିପାରୁ ଆଜ୍ଞା।
ମଣ୍ଡିରେ ଅବ୍ୟବସ୍ଥା କିଛି ନୂଆ କଥା ନୁହେଁ। ତେବେ ମଣ୍ଡଳ ଧାନ ମଣ୍ଡିରେ ଚାଷୀଙ୍କ ସମସ୍ୟା ନେଇ ଯେଉଁ ଅଭିଯୋଗ ଆସିଛି, ତାର ତୁରନ୍ତ ସମାଧାନ କରିବା ପ୍ରଶାସନର ଦାୟିତ୍ୱ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରୁ ଆଶୁତୋଷ ରାଉତଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।